ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। କୋଲ୍ ଇଣ୍ଡିଆ ଲିମିଟେଡ଼୍ ଦ୍ୱାରା ନିଯୁକ୍ତି। ଗେଟ୍ 2023ରେ କ୍ୱାଲିଫାଏଡ଼୍ କ୍ୟାଣ୍ଡିଡେଟ୍ ହିଁ ଆବେଦନ କରିପାରିବେ। ମାଇନିଂ ପାଇଁ 351, ସିଭିଲ୍ ପାଇଁ 172, ଜିଓଲୋଜି ପାଇଁ 37, ଟୋଟାଲ୍ 560ଟି ନିଯୁକ୍ତି ରହିଛି। ନୋଟିଫିକେସନ୍ଟି ଆମେ ଡିସ୍କସନ୍ କରିବା। Recruitment of management trainee based on GATE 2023 score, advertisement number 3/2023। ଏ ହେଉଛି ତାର official website, Coal India Limited, recruitment to management trainee based GATE 2023 score। ଏଠି ତାର ଅଫିସିଆଲ୍ ୱେବସାଇଟ୍ରେ ରହିଛି। ଏଠି କ୍ଲିକ୍ କରି ଆପଣ ଚେକ୍ କରିପାରିବେ କିମ୍ବା ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ମଧ୍ୟ ଏହାର ଲିଙ୍କ୍ ଦେଇଛି, ସେଠି ମଧ୍ୟ ଚେକ୍ କରିପାରିବେ। ଅନଲାଇନ୍ ଆପ୍ଲାଏ ପାଇଁ ମଧ୍ୟ ଲିଙ୍କ୍ ରହିଛି। ଏଥିରେ ଦେଖନ୍ତୁ, ଅନଲାଇନ୍ ଆପ୍ଲାଏର ଲିଙ୍କ୍ ଆପଣ ପାଇବେ। କ୍ଲିକ୍ here. ଯେଉଁମାନେ ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ଡାଇରେକ୍ଟ ଏଠି କ୍ଲିକ୍ here କରି ଆବେଦନ କରିପାରିବେ। ଯଦି ରେଜିଷ୍ଟର କରିନାହାନ୍ତି, ତାହେଲେ ଏଠି କ୍ଲିକ୍ ହେୟାରରେ କ୍ଲିକ୍ କରି ରେଜିଷ୍ଟର କରିବେ। ଏହାର ଆବେଦନ ଯେଉଁ ଷ୍ଟାର୍ଟ ହୋଇଛି, 13 ସେପ୍ଟେମ୍ବର ପାଖରୁ ଆବେଦନ ଷ୍ଟାର୍ଟ ହେଇସାରିଛି। ଲାଷ୍ଟ ଡେଟ୍ ହେଉଛି 12 ଅକ୍ଟୋବର, ଅକ୍ଟୋବର 12 ତାରିଖ ଲାଷ୍ଟ ଡେଟ୍। ତ ଗୋଟେ ମାସ ସମୟ ରହିଛି, ଏବେ ଆପଣ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ନୋଟିଫିକେସନରେ ଯାହା ରହିଛି, 13 ସେପ୍ଟେମ୍ବର ପାଖରୁ ଆବେଦନ ଷ୍ଟାର୍ଟ ହେଇସାରିଛି, 12 October last date। Qualification and eligibility criteria: mining ପାଇଁ degree in mining engineering with a minimum 60% mark। ତାପରେ ନେକ୍ସଟ ହେଉଛି civil, degree in civil engineering, 60% mark ଥିବ। ଜିଓଲୋଜି, MSc କିମ୍ବା MTech in geology or applied geology, graphics or applied geophysics with minimum 60% mark। ତା ସହିତ GATE 2023 qualified କରିଥିବେ। Clarification on civil engineering: civil 12 ପାଇଁ not eligible branches, କେଉଁ ବ୍ରାଞ୍ଚ ପାଇଁ ଏଲିଜିବଲ୍ ନାହିଁ। Civil with architecture or structure engineering or any other combinations with civil engineering। Selection process: GATE score, GATE 2023 GATE score ଅନୁଯାୟୀ ସିଲେକ୍ସନ୍ ପ୍ରୋସେସ୍ ରହିଛି। ଆପ୍ଲିକେସନ୍ ଫି ଆବେଦନ ପାଇଁ ଜେନେରାଲ, OBC, EWS 1000 ଟଙ୍କା ପ୍ଲସ୍ GST 180 ଟଙ୍କା, ଟୋଟାଲ୍ 1180 ଟଙ୍କା ପେମେଣ୍ଟ କରିବେ। SC, ST, PWD ଏବଂ employee of Coal India Limited, its subsidiary are exempted for payment of application fee। SC, ST, PWD ଏବଂ ଯେଉଁମାନେ କୋଲ୍ ଇଣ୍ଡିଆ ଲିମିଟେଡ଼୍ର ଏମ୍ପ୍ଲୟି ଅଛନ୍ତି, ସେମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ। ଅପର ଏଜ୍ ଲିମିଟ୍ 30 ବର୍ଷ। 31 ଅଗଷ୍ଟ 2023 ସୁଦ୍ଧା 30 ବର୍ଷରୁ ଅଧିକ ହୋଇନଥିବ। ଏଜ୍ ରିଲାକ୍ସେସନ୍ OBC non creamy layer 3 ବର୍ଷ, SC, ST 5 ବର୍ଷ, ପର୍ସନାଲ୍ ୱିଥ୍ ଡିସେବିଲିଟି ଜେନେରାଲ୍ 10 ବର୍ଷ, OBC 13 ବର୍ଷ, SC, ST 15 ବର୍ଷ। ଆବେଦନ ପୂର୍ବରୁ ନୋଟିଫିକେସନ୍ଟି ଭଲ ଭାବରେ ଚେକ୍ କରିନେବେ। ଅନଲାଇନ୍ ଆପ୍ଲାଏ ଲିଙ୍କ୍ ଏବଂ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ସେଠି କ୍ଲିକ୍ କରି ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିପାରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।